So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ଫାଷ୍ଟ ପାର୍ଟରେ ପଢ଼ାଯାଇଥିଲା ଏତିକି ବାଟ ପର୍ଯ୍ୟନ୍ତ, ଯେଉଁଟା 75 ପେଜ୍ ପର୍ଯ୍ୟନ୍ତ ପଢ଼ାଯାଇଥିଲା। ଆଜି ଆମେ 76 ପେଜ୍ ପଢ଼ିବା, ବୁଝିଲେ କି? ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ବହୁତ ହି ସୁନ୍ଦର ବିଷୟଟିଏ। ଯେଉଁମାନେ ବି ଦେଖିନାହ ଫାଷ୍ଟ ପାର୍ଟକୁ, ସେଇଟାକୁ ଦେଖିନିଅ, ଯାହାଫଳରେ କି ତୁମର ଗୋଟେ କନସେପ୍ଟ କ୍ଲିୟର ହେଇଯିବ। ମୋ ଦେହଟା ବି ବର୍ତ୍ତମାନ ଏଖିଣା ଭଲ ନାହିଁ, ତଥାପି ଚେଷ୍ଟା କରୁଛି ତୁମମାନଙ୍କ ପାଇଁ ମାନେ ଆମର ଯେଉଁ ରହିଛି କଣ୍ଟେଣ୍ଟ ସବୁ ବନେଇକି ତୁମ ପାଖକୁ ପଠାଇବା ପାଇଁ। ଏଠି ଦେଖ, ବଳ ମାନେ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି ନା ଗୋଟେ ବଳ ଯେଉଁ ବଲ୍ଟାକୁ ଆମେ ଚାପି ପାରୁଛେ, ଯେକୌଣସି ଗୋଟେ ଜିନିଷକୁ ଆମେ ତା'ର ସେପ୍ ଆଉ ସାଇଜ୍ ତାକୁ ପରିବର୍ତ୍ତନ କରିପାରୁଛେ, ସେଇଟା ବଳ ଦ୍ୱାରା ମାନେ ହେଇପାରୁଛି। ତ ବର୍ତ୍ତମାନ ଆଜି ଆମେ ପଢ଼ିବା, ଗୋଟେ ହେଉଛି ସନ୍ତୁଳିତ ଆଉ ଗୋଟେ ହେଉଛି ଅସନ୍ତୁଳିତ ବଳ, ଗୋଟେ ବାଲାନ୍ସଡ ଆଣ୍ଡ ଅନବାଲାନ୍ସଡ ଫୋର୍ସ, ବୁଝିଲେ କି? ତ ଏଇଠି ଗୋଟେ ଚିତ୍ର ଦିଆହେଇଛି, ସେଇଟା ଦେଖ। ପୁରା ବିଟ୍ ବାଇ ବିଟ୍ ମୁଁ ତୁମକୁ ପଢ଼େଇବି। ବୁଝି ସାରିଲା ପରେ ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଯେ ମାନେ ପ୍ରକୃତରେ ବଳର କାର୍ଯ୍ୟଟା କ'ଣ, ଆଉ ସେ ସବୁ ବଳ କ'ଣ ପ୍ରକୃତରେ କାର୍ଯ୍ୟ କରିପାରେ, ସେଇଟା ମଧ୍ୟ ଆମକୁ ମାନେ ବୁଝା ପଡ଼ିବ। ଦେଖ, ଚିତ୍ର 6.3ରେ ଗୋଟିଏ କାଠ ଖଣ୍ଡ ଦିଆହେଇଛି, ଉଡ଼େନ୍ ବ୍ଲକ୍ ତାକୁ କୁହନ୍ତି, ଏକ ଭୂ ସମାନ୍ତର ଟେବୁଲ ଉପରେ ରହିଛି। ଏଠି ତୁମେ ଦେଖିପାରୁଥିବେ, ଯେଉଁ ଚିତ୍ରଟା ଦେଖିପାରୁଥିବ, ତାର ଯେଉଁଟା ଦୁଇ ମୁଣ୍ଡକୁ ଦିଆହେଇଛି, ଗୋଟେ ଏକ୍ସ ଆଉ ଗୋଟେ ୱାଇ ନାମକ ମଧ୍ୟ ଦୃଢ଼ ସୂତା ସହିତ ଲାଗିଛି। ଯେମିତି ଆମେ ଯଦି ଏକ୍ସକୁ ଟାଣିବା, ତାହେଲେ କାଠ ମାନେ କାଠ ଯେଉଁଟା ଗଣ୍ଡି ପଡ଼ିଛି ବା କାଠ ଖଣ୍ଡଟା ପଡ଼ିଛି, ସେଇଟା ଏକ୍ସ ଆଡ଼କୁ ମୁଭ୍ କରିବ। ଆଉ ଯଦି ୱାଇ ଆଡ଼କୁ ଟାଣିବା, ତାହେଲେ ୱାଇ ଆଡ଼କୁ ମଧ୍ୟ ମୁଭ୍ କରିବ, ହେଲା କି? ତାପରେ କ'ଣ ଦିଆହେଇଛି ଦେଖ। କୁହାଯାଏ ଏକ୍ସ ସୂତାକୁ ଟାଣିକି କାଠ ଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା ଡାହାଣ ଦିଗକୁ ଅଧିକ ମାନେ ଗତି କରି ଘୁଞ୍ଚିଯିବ, ହେଲା କି? ଯଦି ଆମେ ଏକ୍ସକୁ ଏପଟେ ଯଦି ଟାଣିବା, ତାହେଲେ ନିଶ୍ଚିତ ଭାବରେ ସେଇଟା କୁଆଡ଼େ ଯିବ? ଡାହାଣ ଦିଗକୁ ଯିବ ନା ନାହିଁ? ସେହିପରି ଆମେ ଯଦି ୱାଇଟାକୁ ଟାଣିବା, ତାହେଲେ ସେଇଟା ବାମ ପାର୍ଶ୍ୱକୁ ଯିବ। ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଏଇଟା ମୋ ପାଖରେ ଯେହେତୁ ଟିକେ ମାନେ ମ୍ୟାଟେରିଆଲ୍ ସେମିତି କିଛି ନାହିଁ, ତ ତୁମକୁ ଆନିମେସନ୍ ଦେଖିକି ବୁଝିବାକୁ ଟିକେ ଅସୁବିଧା ହେଉଛି। ବଟ୍ କିଛି ଦିନ ପରେ ଆମେ ଚେଷ୍ଟା କରିବା ସେଗୁଡ଼ାକୁ ସବୁ ଏଲଇଡ଼ିରେ ଆମେ ଡିସପ୍ଲେ କରିବା। ବିଭିନ୍ନ ପ୍ରକାର ଜିନିଷକୁ ତୁମକୁ ଆନିମେସନ୍ ମାଧ୍ୟମରେ ବୁଝେଇ ଦିଆଯିବ, ସେଥିପାଇଁ ଟିକେ ସମୟ ଲାଗିବ। ଦେଖ, ଏକ୍ସ ଛାଡ଼ି ୱାଇ ସୂତାକୁ ଟାଣି କାଠଖଣ୍ଡ ଉପରେ ବଳ ପ୍ରୟୋଗ କଲେ ତା ବାମ ଦିଗକୁ ଗତି କରିବାକୁ ଆରମ୍ଭ କରିବ। ମାତ୍ର ଯଦି ଏକ୍ସ ଆଉ ୱାଇ ସୂତାକୁ ଧରି ଏକା ସମୟରେ ଆମେ ସମାନ ବଳ ପ୍ରୟୋଗ କରିକି ଦୁଇ ବିପରୀତ କଡ଼କୁ ଟାଣିବା, ତେବେ କ'ଣ ହେବ? କାଠଖଣ୍ଡଟି କୌଣସି କଡ଼କୁ ନ ଯାଇ ସ୍ଥିର ହୋଇ ରହିଯିବ। ତ ଚିତ୍ରଟିକୁ ଦେଖ। ଯଦି ମନେକର ଏପଟରୁ ମାନେ ଏକ୍ସ ପଟରୁ ଯେତିକି ବଳ ପ୍ରୟୋଗ ହେଉଛି ଆଉ ୱାଇ ପଟରୁ ସେତିକି ବଳ ପ୍ରୟୋଗ ହେଲା, ତାହେଲେ କ'ଣ ହେବ ନା ସେଇ ସମୟରେ ଇଏ କାଠ ଖଣ୍ଡଟି କେଉଁଠି ବି ମୁଭ୍ କରିବ ନାହିଁ, ଯଦି ଏକା ବଳ ପ୍ରୟୋଗ ହୁଏ। ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦିଆଯାଇଛି ଦେଖ ଭଲସେ। ତାପରେ ବଳ ଫୋର୍ସକୁ କେମିତି କ'ଣ ନ୍ୟୁଟନରେ କନଭର୍ଟ କରାଯାଏ, ସେଇଟା ମଧ୍ୟ ତୁମକୁ ଶିଖେଇଦେବି। ଆଗକୁ ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବ। ଦେଖ କ'ଣ କହିଛି ନା X and Y, sorry, X O Y ସୂତାକୁ ଧରି ଏକା ସମୟରେ ଆମେ ସମାନ ବଳ ପ୍ରୟୋଗ କରି ଦୁଇ ବିପରୀତ କଡ଼କୁ ଟାଣିବା ଦ୍ୱାରା କାଠଖଣ୍ଡ କୌଣସି କଡ଼କୁ ନ ଯାଇ ସ୍ଥିର ରହିବ। ଏଇଟା ତ ବୁଝିପାରିଲ। ଏହି ପ୍ରକାର ବଳକୁ ସନ୍ତୁଳିତ ବଳ କୁହାଯାଏ, ବୁଝିଲା କି? ଯାହା ବସ୍ତୁର ସ୍ଥିର ଅବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନାହିଁ। ତ ସ୍ଥିର ମାନେ ଯେଉଁ ସ୍ଥିର ବଳଟା, ଯେଉଁଟାକୁ ଆମେ ସନ୍ତୁଳିତ ବଳ କହିଲେ, ତାର ଅର୍ଥ ହେଉଛି ମାନେ ବସ୍ତୁଟା କୌଣସି ପ୍ରକାର ମାନେ ମୁଭ୍ କରିବ ନାହିଁ, ନା ଏପଟକୁ ଯିବ ନା ସେପଟକୁ ଯିବ, ବୁଝିଲେ କି? ତ ବେଳେବେଳେ କ'ଣ ହୁଏ ନା ଯେଉଁ ଆମେ ବକ୍ସ ଫକ୍ସକୁ ଟାଣି, ଏଠି ଗୋଟେ ଚିତ୍ର ଦେଇ ଦେଖ, ବକ୍ସକୁ ତୁମେ ମନେକର ପେଲିବ, ହେଲା କି? ତ ପେଲିଲା ବେଳେ କ'ଣ ହେଉଛି ନା ସେ କିଛି ସମୟ ପର୍ଯ୍ୟନ୍ତ ତୁମେ ତ ବଳ ଖଟଉଛ, ଘରୁ ଖାଉଛ ପିଉଛ, କିଛି କଥା ନାହିଁ, ବଳ ଖଟଉଛ, କିନ୍ତୁ ମାନେ ବାକ୍ସଟା ମୁଭ୍ କାହିଁ କରୁନି? ତାର ଅର୍ଥ ହେଉଛି ତୁମେ ବାକ୍ସକୁ ଛାଡ଼ି ଯଦି କାନ୍ଥ ଗୋଟେକୁ ପେଲିବ, ତାହେଲେ କାନ୍ଥ ସହିତ ଯଦି ତୁମେ ପେଲିବ, ତାହେଲେ କ'ଣ କିଛି ପରିବର୍ତ୍ତନ ହେବନି, କାହିଁକିନା କାନ୍ଥଟା ଘୁଞ୍ଚି ଯିବାର ନାହିଁ।
କାହିଁକି ବୁଝିପାରୁଛ ନା ନାହିଁ? କାରଣ ତୁମ ବଳ ଯେତିକି ହେଉଛି, ତା ଭିତରେ ସେ ମାନେ କନଜ୍ୟୁମ୍, ମାନେ ଯେଉଁ ଡିଜଲ୍ଭ ହେଇଯାଉଛି। ତୁମେ କାନ୍ଥକୁ ପେଲୁଛ, କାନ୍ଥର ଯେଉଁ ବଳ ଅଛି, ସେ ତୁମକୁ ଯେତିକି ମାନେ ତାକୁ ତାକତ ଦରକାର, ଯେତିକି ବଳ ପ୍ରୟୋଗ କଲେ ସେ କ'ଣ କରିବ? ମୁଭ୍ କରିପାରିବ। କିନ୍ତୁ ସେ ପର୍ଯ୍ୟନ୍ତ ସେ ସ୍ଥିତିକୁ ସେ ଯାଉନାହିଁ। ଯାହାଫଳରେ କ'ଣ ହେଉଛି ନା ତୁମେ ପେଲି ପେଲି ଥକିଗଲେ ବି ଗୋଟେ କାନ୍ଥ ମୁଭ୍ କରିବ ନାହିଁ। ବୁଝିଲେ କି? କାରଣ ହେଉଛି ତୁମେ ଯେତିକି ବି ବଳ ପ୍ରୟୋଗ କରୁଛ, ତା ଭିତରେ ସେ ସନ୍ତୁଳିତ ହେଇଯାଉଛି, ବାଲାନ୍ସ ହେଇଯାଉଛି। କିନ୍ତୁ ଯଦି ତାଠୁ ସିଏ ଯେତିକି ମାନେ ବାଲାନ୍ସ କରିପାରୁଛି ଯେତିକି ବଳ, ତାଠୁ ଯଦି ତୁମେ ଅଧିକ ବଳ ପ୍ରୟୋଗ କରିଦେଲ, ତାହେଲେ କ'ଣ ହେବ ନା ସେ ବାକ୍ସଟି ହେଉ କିମ୍ବା କାନ୍ଥଟି ହେଉ, ସେ ମୁଭ୍ କରିଯିବ ବା ଭାଙ୍ଗିଯିବ। ବୁଝିପାରୁଛ ନା ନାହିଁ? ସେଇଟା ଆମେ ଦେଖିଥିବ, ଗୋଟେ ବଡ଼ ବଡ଼ ଯେତେବେଳେ କୋଠା ଘର ଯେଉଁ କାନ୍ଥ ଆଉ ବିଭିନ୍ନ ପ୍ରକାର ଛାତ, ସେଗୁଡ଼ା ସବୁ ଭାଙ୍ଗିବା ପାଇଁ ଡୋଜର ଡକା ହୁଏ। ତାର ଅର୍ଥ ହେଉଛି ତାଠୁ ସେ ଅଧିକ ବଳ ପ୍ରକ୍ରିୟା ଦରକାର, ମାନେ ପ୍ରୟୋଗ କରିବା ଦରକାର। ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦେଇଛି ଦେଖ। ତାହେଲେ ଏହି ପ୍ରକାର ବଳକୁ ସନ୍ତୁଳିତ ବଳ କୁହାଯାଏ, ଯାହା ବସ୍ତୁର ସ୍ଥିରାବସ୍ଥାରେ ବା ଗତି ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନା। ଯଦି ସୂତା ଦୁଇଟିକୁ ଧରି ଆମେ ଅସମ ବଳ ପ୍ରୟୋଗ କରି ବିପରୀତ ଦିଗକୁ ଟାଣିବା, ତେବେ କାଠଖଣ୍ଡଟି କ'ଣ ହେବ ନା ବୃହତ୍ତର ବଳ ଦିଗରେ ଗତି କରିବାକୁ ଆରମ୍ଭ କରିବ। ମନେକର ବର୍ତ୍ତମାନ ଏଇଠି ଏକ୍ସ ଡିରେକ୍ସନରେ ଟିକେ ଅଧିକ ପରିମାଣରେ ଟଣାଯାଉଛି, ବୁଝିପାରୁଛ ନା? ଆଉ ୱାଇ ଡିରେକ୍ସନରେ ଟିକେ କମ୍ ଟଣା ହେଉଛି। ତାହେଲେ କ'ଣ ହେବ ନା ଏକ୍ସ ଆଡ଼କୁ ସେ ମୁଭ୍ କରିବାକୁ ଲାଗିବ। କାରଣ ହେଉଛି ବଳଟା ଅଧିକ ପରିମାଣରେ କୁଆଡ଼େ ଯାଉଛି? Towards the direction of X. ତ ସେଥିପାଇଁ ସେ କ'ଣ ଏକ୍ସ ଆଡ଼କୁ ମୁଭ୍ କରିବାକୁ ଲାଗିବ। ହେଲା, ଏଇ କଥା କୁହାଯାଇଛି। ତାପରେ ଦେଖ, ହଁ, ତ ତାପରେ କ'ଣ ଦେଇଛି ଦେଖ। ଏହି ପରିସ୍ଥିତିରେ ବିପରୀତମୁଖୀ ବଳଦ୍ୱୟର ପରିମାଣ ଅସମାନ ହୋଇଥିବାରୁ ସେମାନେ ସନ୍ତୁଳିତ ହୋଇପାରନ୍ତି ନାହିଁ ଏବଂ ଏକ ଅସନ୍ତୁଳିତ ବଳ ସୃଷ୍ଟି କରନ୍ତି। ତ ପିଲାମାନେ, ଓଡ଼ିଆ ପଢ଼ିଲାବେଳେ ମୋର ଟିକେ ଟିକେ ମିଷ୍ଟେକ୍ ହେଇଯାଇପାରେ, ସେଇଟା ତା ପାଇଁ ମୁଁ ସରି କହିବି, ହେଲା କି? ତ ବର୍ତ୍ତମାନ କ'ଣ ହେଉଛି ନା ଗୋଟେ ଡିରେକ୍ସନ୍ ଯେତେବେଳେ ଚାଲିବ, ଯଦି ମୁଭ୍ କରିଗଲା, ଗୋଟେ ବସ୍ତୁ ମୁଭ୍ କରିଗଲା, ତାମାନେ ତା ଉପରେ ପ୍ରକୃତରେ ଅସନ୍ତୁଳିତ ବଳଟା ପ୍ରୟୋଗ କରାହେଉଛି। ବୁଝିପାରୁଛ ନା ନାହିଁ? ତେଣୁ କାଠଖଣ୍ଡଟି ଅସନ୍ତୁଳିତ ବଳ ଦିଗ ଆଡ଼କୁ ଗତି କରେ। ଯୁଆଡ଼କୁ ମାନେ ମନେକର ଏକ୍ସ ଆଡ଼କୁ ଅଧିକ ବଳ ପ୍ରୟୋଗ କରାହେଇଛି, ଅସନ୍ତୁଳିତ ହିସାବରେ ପ୍ରୟୋଗ କରାହେଇଛି, ତାହେଲେ ସେ କ'ଣ ହେବ ନା ଏକ୍ସ ଆଡ଼କୁ, ଏକ୍ସ ଡିରେକ୍ସନ୍ ଆଡ଼କୁ ହିଁ ଗତି କରିବ। ବୁଝିପାରୁଛ ନା ନାହିଁ? ଏଥିରୁ ଆମେ ଜାଣିଲେ ଯେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କଲେ ଯାଇକି ବସ୍ତୁ ଗତିଶୀଳ ହୁଏ। ତ ଗୋଟେ ସ୍ଥିର ବସ୍ତୁ ଯଦି ଥାଏ, ତାହେଲେ ଆମେ ତାକୁ ଯଦି ଅସନ୍ତୁଳିତ ବଳ ପ୍ରୟୋଗ ନ କରିପାରିବା, ତାହେଲେ ସେ କ'ଣ ହେବ ନା ଗୋଟେ ଡିରେକ୍ସନରେ ମୁଭ୍ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଯଦି ମନେକର ଏକ୍ସ ଡିରେକ୍ସନରେ ଯେଉଁ ଯେତିକି ବି ମାନେ equal amount of force apply ହେଉଛି, ତାହେଲେ ୱାଇ ଡିରେକ୍ସନ୍ ଯଦି ସେତିକି ହେଉଛି, ତାହେଲେ କ'ଣ ହେବ ନା ସେମାନେ କେବେ ମୁଭ୍ କରିପାରିବେ ନାହିଁ। ତାକୁ ଅସନ୍ତୁଳିତ ବଳ କରିବାକୁ ପଡ଼ିବ। ଅର୍ଥାତ୍ ଏପଟକୁ ମନେକର ମାନେ 5 ନ୍ୟୁଟନର ଫୋର୍ସ ପଡ଼ୁଛି, ତାହେଲେ ଏପଟେ ଯଦି 6 ନ୍ୟୁଟନର ଫୋର୍ସ ପଡ଼ିବ, ତାହେଲେ 1 ନ୍ୟୁଟନର ଫୋର୍ସଟା କାମ କରିବ କୁଆଡ଼କୁ? ଏକ୍ସ, ମାନେ towards the direction of X। ବୁଝିପାରୁଛନ୍ତି ନା ନାହିଁ? ତାପରେ ଚିତ୍ର 6.4ରେ ପିଲାମାନେ ଗୋଟିଏ ବାକ୍ସକୁ ଏକ ବନ୍ଧୁର ମାନେ ରଫ୍ ଚଟାଣ ଉପରେ ଠେଲିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସଟିକୁ ଠେଲିଲେ ବାକ୍ସଟି ଘୁଞ୍ଚିବ ନାହିଁ। କାରଣ ହେଉଛି, କାରଣ ବାକ୍ସର ନିମ୍ନ ପୃଷ୍ଠ ଓ ଚଟାଣ ମଧ୍ୟରେ ଏକ ଘର୍ଷଣ ବଳ ଠେଲା ବଳର ବିପରୀତ ଦିଗରେ କାର୍ଯ୍ୟ କରେ। ହେଲା କି? ଦୁଇଟି ପୃଷ୍ଠ ଲାଗିକରି ରହିଥିଲେ ସେମାନଙ୍କ ମଧ୍ୟରେ ଘର୍ଷଣ ବଳ ଉତ୍ପନ୍ନ ହୁଏ। ତାହେଲେ ଠେଲା ବଳର ପରିମାଣ କମ୍ ହୋଇଥିବାରୁ ବାକ୍ସର ନିମ୍ନ ପୃଷ୍ଠ ଓ ଚଟାଣ ମଧ୍ୟରେ କାର୍ଯ୍ୟ କରୁଥିବା ବିପରୀତମୁଖୀ ଘର୍ଷଣ ବଳ ସେଠି ଠେଲା ବଳକୁ କ'ଣ କରୁଛି? ସନ୍ତୁଳିତ କରିଦିଏ। ତେଣୁ ବାକ୍ସ ତା ସ୍ଥାନରୁ ଘୁଞ୍ଚି ପାରେ ନା। ଦେଖ, ତ ବର୍ତ୍ତମାନ କ'ଣ ହେଉଛି ନା ବାଲାନ୍ସ କରିଦେଉଛି। ମନେକର ଏଇଠି ଯେଉଁମାନେ ପିଲାମାନେ ସବୁ ଏଇଠି କ'ଣ କରୁଛନ୍ତି ନା ପେଲିବାକୁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କର ଫୋର୍ସଟା କୁଆଡ଼େ ରହୁଛି? ମାନେ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତାଙ୍କ ଡିରେକ୍ସନରେ ଫୋର୍ସଟା ରହୁଛି। କିନ୍ତୁ ଗୋଟେ ଘର୍ଷଣ ବଳ ଅଛି, ଯେଉଁଟାକୁ ଫ୍ରିକ୍ସନାଲ୍ ଫୋର୍ସ ମଧ୍ୟ କହନ୍ତି। ଘର୍ଷଣ ବଳ ଅର୍ଥ ହେଉଛି, ଯେତେବେଳେ ତୁମେ ଦେଖିଥିବ ମାନେ ଗୋଟେ ଜିନିଷକୁ ତୁମେ ପେଲିକି ବହୁତ ଜୋର ମାନେ ମନେକର ପେଲିଦେଲ, ତାହେଲେ ସେ କ'ଣ ହେଉଛି? କିଛି ସମୟ ପରେ ଗଲା ପରେ ରହିଯାଉଛି। ଆମେ ସାଇକେଲ ପ୍ୟାଡ଼ାଲ ଯଦି ବନ୍ଦ କରିଦେବା, ସାଇକେଲ ପ୍ୟାଡ଼ାଲଟା ଯଦି କଣ୍ଟିନ୍ୟୁଅସଲି ଆମେ ନ ମାରିବା, ତାହେଲେ କ'ଣ ହେବ? କିଛି ସମୟ ପରେ ସାଇକେଲ ଗଡ଼ି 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 ଯାଏ ରହିଯିବ। ତ ତାକୁ ଅଟକାଉଛି କିଏ? ତାକୁ ଅଟକାଉଛି ଗୋଟେ ଫ୍ରିକ୍ସନାଲ୍ ଫୋର୍ସ, ଯେଉଁଟାକୁ ଆମେ ଘର୍ଷଣ ବଳ ବୋଲି କହୁଛୁ। ବୁଝିପାରୁଛ ନା ନାହିଁ? ତ ଘର୍ଷଣ ବଳ ଯେତେବେଳେ ଅଟକେଇ ଦେଉଛି, ସେତେବେଳେ କ'ଣ ହେଉଛି ନା ଏମାନଙ୍କ ବଳ ତା ଭିତରେ କ'ଣ ହେଉଛି, ବାକ୍ସ ତାର ମାସ୍ ଉପରେ ଡିପେଣ୍ଡ କରୁଛି, ତା ମାନେ ତାର ଓଜନ କେତେ ତା ଉପରେ ଡିପେଣ୍ଡ କରୁଛି, ସେ କେତେ ଜୋରରେ ମାନେ ଗୋଟେ ଗ୍ରାଉଣ୍ଡକୁ ମାଡ଼ି ବସି ଧରିଛି। ବୁଝିପାରୁଛ ନା ନାହିଁ? ସେଥିପାଇଁ କହୁଛି, ତୁମେ ଯଦି ପେଲିବ, ତାହେଲେ ସେ କ'ଣ କରିବ ନା ଆଗକୁ ମୁଭ୍ ନ କରି ମାନେ ଯେତିକି ମାନେ every action has equal and opposite reaction। ଏଇଟା ହେଉଛି ନ୍ୟୁଟନଙ୍କ ଥାର୍ଡ଼ ଲ, ଆମେ ସେଇଟା ଆଗକୁ ପଢ଼ିବା। ତ ଯଦି ଆମେ ଆଗକୁ ପେଲୁଛେ, ତାହେଲେ ଫ୍ରିକ୍ସନାଲ୍ ଫୋର୍ସ ଆମର ପୁରା ଅପୋଜିଟ୍ ଡିରେକ୍ସନରେ ପଡ଼ିବ। ବୁଝିପାରୁଛ ନା ନାହିଁ? ମନେକର ଆମେ ଆଗକୁ ପେଲିବା, ତାହେଲେ ଅପୋଜିଟ୍ ଡିରେକ୍ସନରେ ମାନେ ପଛକୁ ପଡ଼ିବ ଫ୍ରିକ୍ସନାଲ୍ ଫୋର୍ସ, ବା ତାକୁ ଘର୍ଷଣ ବଳ ମଧ୍ୟ କହନ୍ତି। ସେଥିପାଇଁ କ'ଣ ହେଉଛି ନା ସେଇ ଯେଉଁ ଘର୍ଷଣ ବଳ ତୁମକୁ ବାକ୍ସକୁ ପେଲିବାକୁ ଦେବ ନାହିଁ।
ବୁଝିପାରୁଛ ନା ନାହିଁ? ଯେତେବେଳେ ତୁମେ ମାନେ ଯେତିକି ସମୟ ପର୍ଯ୍ୟନ୍ତ ସେ କଷ୍ଟମଷ୍ଟେ ତା ଯେଉଁ ଫ୍ରିକ୍ସନାଲ୍ ଫୋର୍ସ ଅଛି, ଏଠି ମାଉସ୍ କର୍ସରଟାକୁ ପିଲାମାନେ ଟିକେ ଦେଖୁଥାଉ, ଏଠି ଯେଉଁଟା ଫ୍ରିକ୍ସନାଲ୍ ଫୋର୍ସ ଯେତିକି ପର୍ଯ୍ୟନ୍ତ ସେ ଆପ୍ଲାଏ ହେଉଥିବ କଷ୍ଟମଷ୍ଟେ, ସେତିକି ପର୍ଯ୍ୟନ୍ତ ତୁମେ ତାକୁ ପେଲି ପାରିବ ନାହିଁ। କିନ୍ତୁ ଯଦି ତା ବଳ ଠାରୁ ତୁମ ବଳ ଅଧିକ ହେଇଗଲା, ନିଶ୍ଚିତ ଭାବରେ ତୁମେ ତାକୁ ପେଲି ପାରିବ। ବୁଝିପାରୁଛ ନା ନାହିଁ? କିନ୍ତୁ ତୁମେ ବର୍ତ୍ତମାନ ବଳ ପ୍ରୟୋଗ କରୁଛ, କିନ୍ତୁ ବାକ୍ସଟି ମୁଭ୍ କରୁନାହିଁ। ତାର ଅର୍ଥ ନୁହେଁ ଯେ ତୁମର ବଳଟା କୁଆଡ଼େ ମାନେ ଭ୍ୟାନିସ୍ ହେଇଯାଉଛି। ବଳଟା ଭ୍ୟାନିସ୍ ଏଇଥିପାଇଁ ହେଉଛି, ଯେଉଁ ଫ୍ରିକ୍ସନାଲ୍ ଫୋର୍ସଟା ସେପଟରୁ ପଡ଼ୁଛି, ମାନେ ଅପୋଜିଟ୍ ଡିରେକ୍ସନରେ ପଡ଼ୁଛି, ସେ କ'ଣ କରୁଛି ନା ତାକୁ ବାଲାନ୍ସ କରିଦେଉଛି, ମାନେ ତୁମ ଫୋର୍ସ ତା ପାଖରେ କିଛି କାମ କରୁନାହିଁ। ସେଥିପାଇଁ ଛୋଟ ପିଲାମାନେ କୌଣସି ଗାଡ଼ି କିମ୍ବା କୌଣସି ଜିନିଷକୁ ସେମାନେ ପେଲି ପାରନ୍ତି ନାହିଁ। ତାର ଅର୍ଥ ହେଉଛି ଯେଉଁଟାକି ମାନେ ଅପୋଜିଟ୍ ଡିରେକ୍ସନ୍ ଯେଉଁ ଫୋର୍ସଟା ଆପ୍ଲାଏଡ଼ ହେଉଛି ତା ଉପରେ, ସେ ତାକୁ କ'ଣ କରୁଛି, ମାନେ ସେଇ ବଳଟାକୁ ସେ କ'ଣ କରୁଛି, ମାନେ ଅନବାଲାନ୍ସ କରିପାରୁନି। ସେ ଯେତିକି ଫୋର୍ସର ସେପଟରୁ ଫ୍ରିକ୍ସନାଲ୍ ଫୋର୍ସଟା ପଡ଼ୁଛି, ଇଏ ତାକୁ ସେତିକି ଫୋର୍ସର ମାନେ ମୁଭମେଣ୍ଟଟା କରାଇ ପାରୁନି, ଯାହାଫଳରେ କି ବସ୍ତୁଟା ଘୁଞ୍ଚୁ ନାହିଁ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଯେତେବେଳେ ଦେଖିବ, ଯେତେବେଳେ ତୁମେ ଚାଲୁଛ, ତୁମ ସାଇକେଲ ଚକା ମଧ୍ୟ ଚାଲୁଛି, ସେତେବେଳେ ସବୁ ଫ୍ରିକ୍ସନାଲ୍ ଫୋର୍ସ ପାଇଁ ହିଁ ଚାଲୁଛି। ଯଦି କୌଣସି ପ୍ରକାର ଏପଟରୁ direction, on the opposite direction of the movement, ତୁମେ ଏପଟେ ଯେଉଁ ପଟରେ ବି ଠେଲୁଛ, ପୁଲ୍ ଯେଉଁ ପଟରେ ବି ଦେଉଛ, ସେପଟେ ନିଶ୍ଚିତ ଭାବରେ କ'ଣ ହେଉଛି, ତା ଅପୋଜିଟ୍ ଡିରେକ୍ସନ୍ ଗୋଟେ ଫ୍ରିକ୍ସନାଲ୍ ଫୋର୍ସ ପଡ଼ୁଛି। ତ ଯଦି ଫ୍ରିକ୍ସନାଲ୍ ଫୋର୍ସଟା କ'ଣ କରିବ ନା ପଛକୁ ତୁମକୁ ଠେଲି ଧରେ, ତାହେଲେ ତୁମେ କ'ଣ କରିବ? ଆଗକୁ ପେଲି ପାରିବନି। ବୁଝିପାରୁଛ ନା ନାହିଁ? ଯେତେବେଳେ ମନେକର 5 ନ୍ୟୁଟନ୍ର ଫୋର୍ସ ତୁମେ ଏପଟରେ ପକାଉଛ, ମାନେ କେଉଁଟା ତୁମେ ପେଲୁଛ, ବଟ୍ ଯଦି 6 ନ୍ୟୁଟନ୍ର ଫୋର୍ସଟା ପଡ଼ୁଛି, କେଉଁ ପଟରୁ ଆମର ଫ୍ରିକ୍ସନାଲ୍ ଫୋର୍ସ ପଡ଼ୁଛି, ତାହେଲେ ତୁମେ ତାକୁ ଠେଲି ପାରିବ ନାହିଁ। ଯଦି ତୁମର 7 କିମ୍ବା ଅନୱାର୍ଡ଼ସ୍ ହେଲା, ତା ଆଗକୁ ଗଲା, ତାହେଲେ ତୁମେ ସେ ବସ୍ତୁଟାକୁ ଠେଲି ପାରିବ। ବୁଝିଲା କି? ତ ଇଏ ହେଉଛି ତାର ଗୋଟେ ଛୋଟିଆ ମୋଟିଆ ରିଜନ୍। ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖ, ଏଇଠି କେଉଁଠି ପଢ଼ୁଥିଲେ ଆମେ? ଦୁଇଟି ପୃଷ୍ଠ ଲାଗିକରି ରହିଥିଲେ ସେମାନଙ୍କ ମଧ୍ୟରେ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଚିତ୍ର ନମ୍ବର ଏଇଟାକୁ ମଧ୍ୟ ଠେଲା ବଳର ପରିମାଣ କମ୍ ହୋଇଥିବାରୁ ବାକ୍ସର ନିମ୍ନ ପୃଷ୍ଠ ଓ ଚଟାଣ ମଧ୍ୟରେ କାର୍ଯ୍ୟ କରୁଥିବା ବିପରୀତମୁଖୀ ଘର୍ଷଣ ବଳ ଯେଉଁଟା କହିଛି, ଏବେ ଜଷ୍ଟ ବୁଝେଇଲି ତୁମକୁ, ସେଠି କହୁଛି ନା ଠେଲା ବଳକୁ ସନ୍ତୁଳିତ କରିଦେଉଛି। ମାନେ ଯେଉଁ ଯେତିକି ପରିମାଣରେ ତୁମେ ଠେଲୁଛ ବା ବଳଟା ଆପ୍ଲାଏ କରୁଛ, ସେଇଟା କ'ଣ ହେଉଛି ନା ତା ଉପରେ କାର୍ଯ୍ୟକାରୀ ହେଇପାରୁନି, ଅର୍ଥାତ୍ ବାକ୍ସଟି ଘୁଞ୍ଚୁ ନାହିଁ। ତେଣୁ ବାକ୍ସ ତା ସ୍ଥାନରୁ ଘୁଞ୍ଚି ପାରେ ନାହିଁ। ବୁଝିଲେ କି? ତ ଏଇଟାର ପିଲାମାନେ କିଛି ଅଧିକ ବଳ ଦେଖ କ'ଣ ଦେଇଛି, ପ୍ରୟୋଗ କରି ବାକ୍ସଟିକୁ ଠେଲୁଛନ୍ତି, ତଥାପି ବାକ୍ସ ଘୁଞ୍ଚୁ ନାହିଁ, କାରଣ ଘର୍ଷଣ ବଳ ଏ କ୍ଷେତ୍ରରେ ମଧ୍ୟ ଠେଲା ବଳକୁ ସନ୍ତୁଳିତ କରୁଛି। ବୁଝିପାରୁଛ ନା ନାହିଁ? ଘର୍ଷଣ ବଳ ଯେତିକି ଅଛି, ମାନେ ତାଠୁ ଯଦି ତୁମେ ଅଧିକ ବଳ ପ୍ରୟୋଗ ନ କରିପାରିଲ, ତାହେଲେ ସେ କେବେ ଆଗକୁ ଯିବ ନାହିଁ। ବୁଝିପାରିଲ? ତାହେଲେ ଚିତ୍ର ନମ୍ବର 4 point sorry 6.4 ସିରେ ପିଲାମାନେ ଆହୁରି ଅଧିକ ବଳ ପ୍ରୟୋଗ କରି ବାକ୍ସଟିକୁ ଠେଲିବା ଫଳରେ ବାକ୍ସଟି କ'ଣ କରୁଛି? ଗତି କରିବାକୁ ଆରମ୍ଭ କଲା। ତାହେଲେ ଏ କ୍ଷେତ୍ରରେ ଠେଲା ବଳ ବିପରୀତମୁଖୀ ଘର୍ଷଣ ବଳ ଠାରୁ ଅଧିକ ହେଇଗଲା। ଏଇଟା ଜଷ୍ଟ ତୁମକୁ ଏବେ ବୁଝାଉଥିଲି। ଏହା ଯୋଗୁଁ ମୋଟ ବା ତାକୁ ନେଟ୍ କହନ୍ତି ଅସନ୍ତୁଳିତ ବଳ ବାକ୍ସ ଉପରେ କାର୍ଯ୍ୟ କଲା। ତେଣୁ ବାକ୍ସ ଅଧିକ ବଳ ଦିଗରେ, ମାନେ ଅର୍ଥାତ୍ ଠେଲା ବଳ ଦିଗରେ ଗତିଶୀଳ ହେଲା। ଏଇଠି ତୁମେ ଦେଖିପାରୁଥିବ, ଏଇଠି ଦେଖ, ଏଠି ବର୍ତ୍ତମାନ କ'ଣ ହେଉଛି, ମାନେ ଯେତେବେଳେ ଅଧିକ ଟିକେ ଫୋର୍ସ ପଡ଼ିଯାଉଛି, ମାନେ ଫ୍ରିକ୍ସନାଲ୍ ଫୋର୍ସ ଠାରୁ ଯଦି ଟିକେ ଅଧିକ ବଳ ପ୍ରୟୋଗ ହେଇଯାଉଛି, ତାହେଲେ ସେତେବେଳେ କ'ଣ ହେଉଛି ନା ବାକ୍ସଟି ଟିକେ ମୁଭ୍ କରିବାକୁ ଲାଗୁଛି। ତ ଏଇ ଯେଉଁ ମୁଭମେଣ୍ଟଟା କ'ଣ ପାଇଁ ହେଲା ନା due to the high force ଯେଉଁଟାକି applied by the two children. ତ ଏଠି ଯେଉଁ ପିଲାମାନେ 2 ଜଣ ଅଛନ୍ତି, ସେମାନେ ତାକୁ କ'ଣ କରୁଛନ୍ତି, ମାନେ ଅଧିକ ପରିମାଣ ଟିକେ ବଳ ପ୍ରୟୋଗ କରିଦେଲେ, ଯାହାଫଳରେ କ'ଣ କରୁଛନ୍ତି ନା ଫ୍ରିକ୍ସନାଲ୍ ଫୋର୍ସ ଯେତିକି ବି ବଳ ତା ବିପରୀତ ମୁଖରେ ଆପ୍ଲାଏ କରୁଥିଲା, କିନ୍ତୁ ଏମାନେ କ'ଣ କଲେ, ତାକୁ ଟିକେ କ୍ରସ୍ କରିଗଲେ। ବୁଝିପାରୁଛ ନା ନାହିଁ? ସେଥିପାଇଁ ବାକ୍ସଟି ମୁଭ୍ କରିଗଲା। ବୁଝିପାରିଲ ତ ପିଲାମାନେ? ଇଏ ଥିଲା ଆମର ସେକେଣ୍ଡ ପାର୍ଟରେ ଆମେ ଏତିକି ଡିସ୍କସନ୍ କରିବା। ତାପରେ ଆମେ ବହୁତ କଥାକୁ ସୁନ୍ଦର ଭାବରେ ମୁଁ ତୁମକୁ ଡିସ୍କ୍ରାଇବ୍ କରିଦେବି। କେବଳ ହେଉଛି ତୁମେ କନଷ୍ଟାଣ୍ଟଲି ଭିଡ଼ିଓଟିକୁ ଦେଖିବା ଦରକାର, ପିଲାମାନଙ୍କ ସହିତ ସେୟାର କରିବା ଦରକାର। ଆଉ ଯଦି ମୁଁ ଦେଖେ ଭ୍ୟୁ ଠିକ୍ଠାକ୍ ଆସୁଛି, କିଛି ଅସୁବିଧା ନାହିଁ, ମୁଁ କଣ୍ଟିନ୍ୟୁଅସଲି ତୁମମାନଙ୍କ ପାଇଁ ଏମିତି ପୁରା ବିଟ୍ ବିଟ୍ ପଢ଼େଇବି, ଯାହାଫଳରେ କି ତୁମ ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ତୁମେ 100% ମାର୍କ ସିକ୍ୟୁର କରିବ। So children, don't mind, this is not your last video, this is just a second part of your video and I'll make the third part of this video. So don't forget to subscribe and share and like, and we will meet soon in our next video. So till then, children, take care. Bye bye.